ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ସରୋଜ ୱିଥ୍ ସବିତା ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗାଇସ୍, ଆଉ ଗୋଟେ ଦିନ ମାତ୍ର ରହିଲା ଆମ ସିଲଭର ଜୁବଲି ସେଲିବ୍ରେସନ୍, ଯାହା 25 ଇୟର୍ ଆନୁଆଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ କି ଆମ ଯୁବ ଫୁଟବଲ ଆସୋସିଏସନ୍ ରୋଟିଶିଳା। ତ ଏହି ଯୁବ ଫୁଟବଲ ଆସୋସିଏସନ୍ ରୋଟିଶିଳାରେ 4 ଦିନିଆ ବିଶାଳକାୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି, 27, 28, 29 ଏବଂ 30। ତ ଏହି 4 ଦିନ ଆମ ଯୁବ ଫୁଟବଲ ଆସୋସିଏସନ୍ ବହୁତ ବଡ଼ ମାହୋଲ ଛିଡ଼ା କରିବାକୁ ଯାଉଛି। ତ ଏହାର ବିଶେଷ ଆକର୍ଷଣ ହେଉଛି ଆମ କେନ୍ଦୁଝର ମାଟିର ଚର୍ଚ୍ଚିତ କଳାକାର, ଯିଏ କାକା ନାଇଡୁ ନାମରେ ପରିଚିତ, ଏବଂ ତାଙ୍କ ଟିମ୍ ଆସୁଛନ୍ତି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସେଇ ମାଉସୀ ପୁଅ ଭାଇ କାକା ନାଇଡୁ। ମୁଁ ଏବଂ ଆମ ଟିମ୍ ଆସୁଛୁ ଏଇ ବର୍ଷ ସିଲଭର ଜୁବଲି ସେଲିବ୍ରେସନ ପାଇଁ ଯୁବ ଫୁଟବଲ ଆସୋସିଏସନ ରୁତିଶିଳା ଘଟଗାଁ କେଉଁଝରକୁ, ଯୋଉଟା ରହିଛି 4 ଦିନର ବିଶାଳ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ। କିନ୍ତୁ ଆମେ ଆସୁଛୁ ଏଇ ସେକେଣ୍ଡ ଡେ, ମାନେ 28 ନଭେମ୍ବର ଠିକ୍ ସନ୍ଧ୍ୟାବେଳେ ପହଞ୍ଚିବୁ। ଆପଣମାନେ ଜମାରୁ ଆସିବା ପାଇଁ ଭୁଲିବେ ନାହିଁ ରୁତିଶିଳା ଘଟଗାଁ କେଉଁଝରକୁ। ଷ୍ଟେଜ ଉପରେ ନାଚିବା, ଗାଇବା ଆଉ ଆମେ କେଉଁଝରିଆ ଗୀତର ପୁରା ମଜା ନେବା। ତ ଆପଣମାନେ ବି ଆସନ୍ତୁ ଏଇ 28 ନଭେମ୍ବର ରୁତିଶିଳା ଘଟଗାଁକୁ। ଆପଣମାନଙ୍କର ଅପେକ୍ଷା ରହିଲୁ। ଜୟ ଜଗନ୍ନାଥ।
ତ ଗାଇସ୍, ଏହାର ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଗଲେ Silver Jubilee celebration 25 year annual football tournament, ଯୁବ ଫୁଟବଲ ଆସୋସିଏସନ୍ ରୁଟିଶିଲା ଘଟଗାଁ କେଉଁଝର। ତ ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଅଂଶଗ୍ରହଣ କରିବେ ଏବଂ ଏହି ଟୁର୍ଣ୍ଣାମେଣ୍ଟର ପ୍ରବେଶିକା ଫି ରହିଛି 4500 ଟଙ୍କା। ତ ଏହି ଟୁର୍ଣ୍ଣାମେଣ୍ଟର ପୁରସ୍କାର ରାଶି ଦେଖିବାକୁ ଗଲେ 1,70,000, 35,000, 35,000, 10,000, 10,000, 10,000 ଏବଂ 10,000। ତ ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ପୁରସ୍କାର ରାଶି ରଖାଯାଇଛି ଏବଂ man of the match in every match ଏବଂ ବେଷ୍ଟ ଗୋଲକିପର, ବେଷ୍ଟ ଡିଫେଣ୍ଡର, ଏହିମାନଙ୍କ ପାଇଁ ଆକର୍ଷଣ ପୁରସ୍କାର ରଖିଛି ଯୁବ ଫୁଟବଲ ଆସୋସିଏସନ୍ ରୁଟିଶିଳା। ତ ଗାଇସ୍, ଆପଣମାନେ ଭୁଲନ୍ତୁ ନାହିଁ ଏହି 4 ଦିନ, 27, 28, 29 ଏବଂ 30 ତାରିଖ। ତ ଟୁର୍ଣ୍ଣାମେଣ୍ଟ ଏତିକିରେ ଖତମ ହେଉନାହିଁ। ତ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଦିନ, ଏହି 4 ଦିନର ପ୍ରତ୍ୟେକ ଦିନ କେହି ନା କେହି ଆମ କଳାକାରମାନେ ଆସୁଛନ୍ତି। ତ ଆପଣମାନେ କେବେ ବି ଭୁଲନ୍ତୁ ନାହିଁ 27, 28, 29 ଏବଂ 30 ତାରିଖ। ତ ଗାଇସ୍, ଆପଣମାନେ ନିହାତି ଆସିବେ ଆଉ କ'ଣ ଏନ୍ଜୟ ନେବେ। ତ ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ।